ଓଁ ସର୍ବମଙ୍ଗଲେ ମଙ୍ଗଲେ ସର୍ବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ବୈଦିକ ଜ୍ୟୋତିର୍ବିଦ ବାସ୍ତୁଶାସ୍ତ୍ରବିଦ ଡକ୍ଟର ପ୍ରଶାନ୍ତ ଆଚାର୍ଯ୍ୟ। ଆଜିକାର ଆମର ଆଲୋଚନା ରହିଛି ଜ୍ୟୋତିଷ ଶାସ୍ତ୍ର ଭିତ୍ତିକ କେଉଁ ଗ୍ରହ ଯୋଗୁଁ ବା କେଉଁ ଭାବ ଯୋଗୁଁ ବାରମ୍ବାର ଋଣ ବୃଦ୍ଧି ପାଇଥାଏ ବା ଋଣ କରିବା ପାଇଁ ଆମେ ବାଧ୍ୟ ହୋଇଥାନ୍ତି। ଆମେ ଏ ବିଷୟରେ ଆଜି ଆଲୋଚନା କରିବା ଏବଂ ଏହାର ନିରାକରଣ କ'ଣ। କୌଣସି ଲୋକଙ୍କର ଜନ୍ମକୁଣ୍ଡଳୀରେ ଷଷ୍ଠ ସ୍ଥାନର ଅଧିପତି ଯଦି ନିଚସ୍ଥ ବସିଥାନ୍ତି କିମ୍ବା ବଳହୀନ ହୋଇଥାନ୍ତି କିମ୍ବା ତେଜହୀନ ହୋଇଥାନ୍ତି କିମ୍ବା ଶତ୍ରୁଗୃହରେ ବସି ପାପଗ୍ରହମାନଙ୍କ ଦ୍ୱାରା ପୀଡ଼ିତ ହେଉଥାଏ, ଅଥବା ଷଷ୍ଠ ଭାବରେ ଯଦି ପାପଗ୍ରହମାନଙ୍କର ଦୃଷ୍ଟି ପଡ଼ୁଥାଏ, ତାହେଲେ ସେ ବ୍ୟକ୍ତି ବାରମ୍ବାର ଋଣ କରିବା ପାଇଁ ବାଧ୍ୟ ହୁଅନ୍ତି ବା ଋଣଗ୍ରସ୍ତ ହୁଅନ୍ତି, ଋଣ ଭାରକୁ ନେଇ ଚିନ୍ତାଗ୍ରସ୍ତ ହୁଅନ୍ତି। ସେଥିପାଇଁ ଆପଣ କ'ଣ କରିବେ ନା, କୌଣସି ମଙ୍ଗଳବାର ଦିନ ଆପଣଙ୍କର ଇଷ୍ଟଦେବୀ ଯାହାକୁ ଆପଣ ମନେ ମନେ ଚିନ୍ତା କରୁଛନ୍ତି ବା ଭାବୁଛନ୍ତି, ତାଙ୍କ ନିମନ୍ତେ ଗୋଟିଏ ଘୃତ ଦୀପଟିଏ ପ୍ରଦାନ କରିବେ। ତତ୍ସହିତରେ ସେଇଦିନ କିଛି ଗରିବ ଏବଂ ବୃଦ୍ଧ ବ୍ୟକ୍ତିଙ୍କୁ ନିଜର ଶକ୍ତି ଓ ସାମର୍ଥ୍ୟକୁ ନେଇ କିଛି ଦ୍ରବ୍ୟ ବା କିଛି ଅର୍ଥ ଦାନ କରିବେ। ଏହା କରିବା ଦ୍ୱାରା ଆପଣଙ୍କର ଦେଖିବେ ଋଣଭାରକୁ ନେଇ ଯେଉଁ ଚିନ୍ତାଗ୍ରସ୍ତ ଅଛନ୍ତି, ଧୀରେ ଧୀରେ ତାହା ଲୋପ ପାଇଯିବ। ଜୟ ଜଗନ୍ନାଥ।